ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ welcome କରୁଛି ମୋର Doctor Healthy Baby Pregnancy Tips ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା, ଆପଣଙ୍କର ଡେଲିଭରି ହେଇସାରିଛି, ନର୍ମାଲ୍ ହେଉ ବା ସିଜରିଆନ୍ ହେଉ, ବ୍ଲିଡ଼ିଂ କେତେ ଦିନ ରହିବ? ବହୁତ ମାଆମାନଙ୍କର କମ୍ପ୍ଲେନ୍ସ ଥାଏ କି ମ୍ୟାଡ଼ାମ୍, ମୋତେ ଡେଲିଭରି ହେଇସାରିଲାଣି, ତଥାପି ବି ବ୍ଲିଡ଼ିଂ ବନ୍ଦ ହେଉନି। ତ ଆଜି ଆମେ ସେଇ ବିଷୟରେ ଡିଟେଲରେ ଡିସ୍କସନ୍ କରିବା କି ଆପଣଙ୍କର ଡେଲିଭରି ନର୍ମାଲ୍ ହେଉ ବା ସିଜରିଆନ୍, ବ୍ଲିଡ଼ିଂ କେତେ ଦିନ ରହିବ, କେଉଁ କେସ୍ରେ ଆପଣ ଯାଇକି ଡକ୍ଟରଙ୍କୁ ଇନଫର୍ମ କରିବେ, କେତେ ଦିନ ରେଷ୍ଟ ନେବେ, ସେ ଡିଟେଲ୍ସରେ ଭିତରେ ଡିସ୍କସନ୍ କରିବା। ପ୍ରଥମେ ଜାଣିବା କି ଡେଲିଭରି ଆପଣଙ୍କ ନର୍ମାଲ୍ ହେଉ ବା ସିଜରିଆନ୍ ହେଉ, ବ୍ଲିଡ଼ିଂଟା ଆପଣଙ୍କ ପିରିୟଡ଼୍ସ ଭଳିଆ ହେବନି। ଏଇଟା ପୋଷ୍ଟ ଡେଲିଭରି ବ୍ଲିଡ଼ିଂ। ଏଥିରେ କ'ଣ ହୁଏ, ଆପଣଙ୍କର ଫୁଲ ଘରର କିଛିଟା ପ୍ରଡ଼କ୍ଟ ରହିଯାଇଥାଏ ଭିତରେ ବା ଗର୍ଭାଶୟ କ'ଣ ହୁଏ, ନିଜର ପୋଜିସନକୁ, ନର୍ମାଲ ପୋଜିସନକୁ ଫେରେ, ଯେଉଁଟାକି ଇନଭଲ୍ୟୁସନ୍ ହୁଏ, ଯେଉଁଟାକି ରିଆକ୍ସନାରୀ ବ୍ଲିଡ଼ିଂ ହୁଏ ଆପଣଙ୍କର। ସେଇ କେସ୍ରେ କ'ଣ ହୁଏ, ବ୍ଲିଡ଼ିଂଟା ଧୀରେ ଧୀରେ ହେବ, ବହୁତ ଦିନ ଲାଗିକି ରହିବ। ମିନିମମ୍ କ'ଣ ହୁଏ ଆପଣଙ୍କର, ଯଦି ଆପଣଙ୍କ ସିଜରିଆନ୍ ଡେଲିଭରି ହେଲା, ଦେନ୍ ଡକ୍ଟର ସବୁ ଏକା ସାଙ୍ଗରେ କ୍ଲିନ୍ କରିଦିଅନ୍ତି, ଟିକେ ବ୍ଲିଡ଼ିଂ କମ୍ ହୁଏ। ବଟ୍ ଆପଣ ନର୍ମାଲ୍ ଡେଲିଭରି ହେଉଛି, ତାହେଲେ ଧୀରେ ଧୀରେ ସେ ମ୍ୟୁକସ୍ ପ୍ରଡ଼କ୍ଟ, ଏକ୍ସଟ୍ରା ଯାହା ବି ୱେଷ୍ଟ ପ୍ରଡ଼କ୍ଟ ଭିତରେ ରହିଛି, ସେ ଧୀରେ ଧୀରେ ଆସିବ। ତ ସେଇଟା ଟିକେ ଟାଇମ୍ ଲାଗିବ। ମିନିମମ୍ ଅନ୍ ଆନ୍ ଆଭରେଜ୍ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର 1ରୁ 1.5 ମାସ ପର୍ଯ୍ୟନ୍ତ ଆପଣଙ୍କର ବ୍ଲିଡ଼ିଂ ରହିବ ବା 6ରୁ 8 ସପ୍ତାହ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେବ। ବ୍ଲିଡ଼ିଂ ବେଶୀ ହେଭି ହେବନି। ବେଳେବେଳେ 8ରୁ 10 ଦିନ ହେଭି ବ୍ଲିଡ଼ିଂ ହୁଏ, ବେଳେବେଳେ 15 ଦିନ ମଧ୍ୟ ହୁଏ। ମଝିରେ ମଝିରେ ବ୍ଲିଡ଼ିଂ ବନ୍ଦ ହେଇକି ପୁଣି ଥରେ ବି ଷ୍ଟାର୍ଟ ହେଇପାରେ। ଏଇଟା ନର୍ମାଲ୍, ବଟ୍ ଲାଇଟ୍ ରହିବ। ପ୍ରଥମେ କ'ଣ ହେବ, ଟିକେ ଲାଇଟ୍ ରେଡ଼୍ କଲର୍ ହେବ, then brown colour, then pink colour, then white colour, ଏମିତି ଆପଣଙ୍କର 42 ଡେଜ୍ ପର୍ଯ୍ୟନ୍ତ ହେବ। ବଟ୍ ଏଇଟାକୁ ଲୋକିଆ ରୁବ୍ରା ସେରୋସା ଆଲବା ଏମିତି ନାମକରଣ ଦିଆଯାଇଛି ମେଡ଼ିକାଲ ଟର୍ମରେ। ଆପଣ କ'ଣ କରିପାରିବେ, ଯଦି ଆପଣଙ୍କ ସିଜରିଆନ୍ ଡେଲିଭରି ରହିଛି, ବେଶୀ ଆକ୍ଟିଭ୍ ରହୁଛନ୍ତି ଆପଣ, ବେଶୀ ହେଭି ବାଲା କାମ କରୁଛନ୍ତି, ସେଇ କେସ୍ରେ ଆପଣଙ୍କ ବ୍ୟାକ୍ ପେନ୍ ବେଶୀ ହେଇପାରେ, ବ୍ଲିଡ଼ିଂ ବେଶୀ ହେଇପାରେ। ତ ଆପଣ ନର୍ମାଲ୍ ଯେତିକି କାମ କରିବେ, ମିନିମମ୍ ଦେଢ଼ ମାସ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେବା ପାଇଁ ଚେଷ୍ଟା କରିବେ। ଯଦି ନର୍ମାଲ୍ ଡେଲିଭରି ହେଇଛି, ତାହେଲେ ସେ ତଳ ଜାଗାଟା ଟିକେ ମ୍ୟାକ୍ସିମମ୍ ଟାଇମ୍ କ୍ଲିନ୍ ରଖିବେ, ବେଶୀ ହେଭି ପ୍ରେସର୍ ଦେବେନି। ଯଦି ଲାଟ୍ରିନ୍ ଗଲାବେଳେ ଟିକେ ବେଶୀ କୁନ୍ଥେଇବେନି, ମାନେ ଯେଉଁଟା କନଷ୍ଟିପେସନ୍ ଟାଇପ୍ର ହୁଏ। ସେଇଥିପାଇଁ କନଷ୍ଟିପେସନ୍ ପାଇଁ ଅଲଗା ଟ୍ରିଟମେଣ୍ଟ, ଆପଣ ପାଣି ଏସବୁ ସେଗୁଡ଼ାକ ନେଇପାରିବେ। ତ କେଉଁ କେସ୍ରେ ଆପଣ ଯାଇକି ଡକ୍ଟରଙ୍କୁ ଇନଫର୍ମ କରିବେ? ଯଦି ଆପଣଙ୍କର ଯେଉଁ ସିକ୍ରିସନ୍ସଟା ଆସୁଛି ବା ଫାଉଲ୍ ସ୍ମେଲିଂ ଆସୁଛି, କିଛି ଗୋଟେ ଖରାପ ବାସ୍ନା ଆସୁଛି, ବା ଆପଣଙ୍କର ଜ୍ୱର ଟିକେ ଟିକେ ମଝିରେ ମଝିରେ ଆସୁଛି, ବହୁତ ହି ଓଜନ ଲସ୍ ହେଇଯାଉଛି ବା ବଡ଼ ବଡ଼ କ୍ଲଟ୍ ଯାଉଛି, ବ୍ଲିଡ଼ିଂ ଏକ୍ସେସ୍ ହେଇକି ଆପଣଙ୍କର ପ୍ରତି 2 ଘଣ୍ଟାରେ ଗୋଟେ ଗୋଟେ ପ୍ୟାଡ୍ ଚେଞ୍ଜ କରୁଛନ୍ତି ବା ଆପଣଙ୍କର ବିଲକୁଲ ବି ଭୋକ ଲାଗୁନି, ସେଇ କେସ୍ରେ ନିଶ୍ଚିତ ଭାବେ ଇନଫେକ୍ସନ୍ର କିଛି ହିଷ୍ଟ୍ରି ଥାଇପାରେ। ତ ଆପଣ ଯାଇକି ଡକ୍ଟରଙ୍କୁ ପରାମର୍ଶ କରିବେ। ବଟ୍ ଆପଣଙ୍କୁ ଯେଉଁଟା କହିଲି ମୁଁ କି 8 ଟୁ 10 ଡେଜ୍ ରହିବ, ମଝିରେ ମଝିରେ ବ୍ଲିଡ଼ିଂ ହେଇକି ଆଉଥରେ ବନ୍ଦ ହେଇପାରିବ। Then first right red, light red ହେବ, then brown colour, then pink colour, then white colour। ଯଦି ଏମିତି ହେଉଛି, ଦେନ୍ ଆପଣ ସେଇଟା ନର୍ମାଲ୍ ହିଁ ଅଛି, କିଛି ଡରିବାର ନାହିଁ। ଯେଉଁ ଜିନିଷ ଗୁଡ଼ା କହିଲି ସେଇଟା ଫଲୋ କରିବେ ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ସଲ୍ୟୁସନ୍ ସଲ୍ଭ ହେଇଯିବ। Thank you so much. ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ ଭାବେ କରିବେ। Thank you.